ପେସା ଶିକ୍ଷକ, ହେଲେ ନିଶା ହେଉଛି ତାଙ୍କର ସଙ୍ଗୀତ। ସଙ୍ଗୀତରେ କୌଣସି ଶିକ୍ଷା ଗ୍ରହଣ ନକରି ମଧ୍ୟ ସେ ଆଜି ସଙ୍ଗୀତ ଦୁନିଆରେ ବେଶ ପରିଚିତ। ବିଭିନ୍ନ ଷ୍ଟେଜରେ ଗୀତ ଗାଇ ନିଜ କଣ୍ଠର ଯାଦୁ ଦେଖାଇଛନ୍ତି। ସୁମଧୁର ସଙ୍ଗୀତରେ ଦର୍ଶକଙ୍କୁ ବିମୋହିତ କରିଛନ୍ତି। ଏହା ସହ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଛନ୍ତି ଅଙ୍କିତା। ସଙ୍ଗୀତ ବ୍ୟତୀତ ଆଙ୍କରିଂ, ରୋଷେଇ କରିବା, ଚିତ୍ର ଆଙ୍କିବା, ପେଣ୍ଟିଂ କରିବା ରୁଚି ରଖନ୍ତି। ଶିକ୍ଷା ଦେବା ଓ ନିଜ ଛାତ୍ରଛାତ୍ରୀଙ୍କ ଠାରୁ ନୂଆ କିଛି ଶିଖିବା ଉଭୟକୁ ଗୁରୁତ୍ୱ ସହ ନିଅନ୍ତି ଅଙ୍କିତା। ଆଉ ଡେରି କରିବାନି, ଅଙ୍କିତାଙ୍କୁ ସତେଜ ସକାଳକୁ ସ୍ୱାଗତ କରିବା। ଅଙ୍କିତା ମ୍ୟାଡ଼ାମ, ଆପଣଙ୍କୁ ସତେଜ ସକାଳକୁ ସ୍ୱାଗତ ଜଣାଇବୁ।
ନମସ୍କାର, ଜୟ ଜଗନ୍ନାଥ। ଧନ୍ୟବାଦ ମୋତେ ଏଇ ପ୍ରୋଗ୍ରାମକୁ ଡାକିଥିବାରୁ। ଆପଣମାନଙ୍କ ପ୍ରୋଗ୍ରାମକୁ ଆସିକି ମୋତେ ବହୁତ ଖୁସି ଲାଗୁଛି ଆଉ ଆପଣମାନଙ୍କ ସହିତ ବସି ଗୋଟେ ଏଭଳି ଇଣ୍ଟରଭ୍ୟୁରେ କଥାବାର୍ତ୍ତା ହେବାକୁ ମୋତେ ବହୁତ ଖୁସି ଲାଗୁଛି।
ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି ଯେ ଆପଣ ଏତେ ମଲ୍ଟି ଟ୍ୟାଲେଣ୍ଟ ନିଜ ପାଖରେ ରଖିଛନ୍ତି, ଆଉ ସିଏ ସବୁ ସମୟ ଭିତରୁ ଆମକୁ ଟିକେ ଛୋଟ ସମୟ ଦେଇଛନ୍ତି, ଯେଉଁଥିପାଇଁ କି ଆଜି ଆପଣଙ୍କୁ ପୁରା ସାରା ଓଡ଼ିଶାବାସୀ ଦେଖୁଥିବେ, ଦର୍ଶକମାନେ ମଧ୍ୟ ଆପଣଙ୍କୁ ଦେଖୁଥିବେ। ଆଉ ଖାସ କରି ଜାଣିବା ପାଇଁ ଚାହିଁବୁ ଯେ ଅଙ୍କିତା ମ୍ୟାଡ଼ାମ ଏତେ ସମୟ କେମିତି ପାଆନ୍ତି ଯେ ପିଲାଙ୍କୁ ପାଠ ପଢ଼ାଇବା, ତା ସହିତ ଆଙ୍କରିଂ କରିବା, ଗୀତ ଗାଇବା ଏବଂ ସେଥିରେ ମଧ୍ୟ ରୋଷେଇରେ ମଧ୍ୟ ରୁଚି ରହୁଛି, କେମିତି ଏ ସମୟକୁ ଆଡ଼ଜଷ୍ଟ କରନ୍ତି?
ମାନେ ମଣିଷର ଯଦି ଇଣ୍ଟରେଷ୍ଟ ଥାଏ ତ ଡେଫିନେଟଲି କେଉଁଠି ନା କେଉଁଠୁ ଗୋଟେ ସମୟ ବାହାରିଯାଏ। ତ ଯେତେକ ଜିନିଷ ଆପଣ ସବୁ କହିଲେ, ମୁଁ ତାକୁ ଭଲ ପାଏ କରିବା ପାଇଁ। ଏମିତି ନାହିଁ କେଉଁଟା ବାଧ୍ୟତାମୂଳକ ମୁଁ କରୁଛି। ତ ନିଶ୍ଚିତ ଭାବରେ ମୋର ସବୁବେଳେ କିଛି ନା କିଛି ଦିନ ଯାକରୁ ମୁଁ ସମୟ ବାହାର କରିଦିଏ। କେତେବେଳେ ଆଜି ଗୀତ ଗାଇଲି ତ କାଲି ରୋଷେଇ କଲି, ତାପରେ ପେଣ୍ଟିଂ କଲି, ଏମିତି ଯେଉଁଟା ମୋତେ ଖୁସି ଦିଏ ମୁଁ ସବୁବେଳେ
ନିଶ୍ଚିତ ଭାବରେ କେବେ ଆଶା କରିବା କମଳାକାନ୍ତ ବହୁତ ଟେଷ୍ଟ କରନ୍ତି ଖାଦ୍ୟର, କିନ୍ତୁ ଖାଆନ୍ତି ବହୁତ କମ୍। ତ ସେଥିପାଇଁ କେବେ ଯଦି ଭାଗ୍ୟରେ ମିଳିଲା ଆପଣଙ୍କ ହାତରୁ ନିଶ୍ଚିତ ଭାବରେ ସୁନ୍ଦର ଗୋଟେ ଡିଶ୍ ଖାଇବା ନିହାତି ଭାବରେ।
ନିଶ୍ଚିତ, ଆପଣମାନେ invited.
ମ୍ୟାଡ଼ାମ, ଗୋଟେ ସୁନ୍ଦର ଗୀତ ଶୁଣିବା, ଯେହେତୁ ଦର୍ଶକମାନେ ଅପେକ୍ଷା କରିଥିବେ। କଣ୍ଠଶିଳ୍ପୀଙ୍କ କଥା କହିଲେ ସମସ୍ତେ ମାନେ ସମସ୍ତଙ୍କର ଆଶା ଯେ ଆମେ ସୁନ୍ଦର ସୁନ୍ଦର ଗୀତ ଶୁଣିବୁ ଫରମାଇଶରେ ତାଙ୍କର, ତ ଗୋଟେ ସୁନ୍ଦର ଗୀତ ଶୁଣିବା।
ତେବେ ଯେହେତୁ ଆଜି ସକାଳର କାର୍ଯ୍ୟକ୍ରମ, ତ ଆମ ସକାଳ ଗୋଟେ ପଜିଟିଭ୍ ଏନର୍ଜିରୁ ଆରମ୍ଭ କରିବା। ଗୋଟେ ଭଜନଟେ ମୁଁ ପ୍ରସ୍ତୁତ କରିବା ପାଇଁ ଚାହିଁବି ସର୍ବପ୍ରଥମେ, ତାପରେ ଆଉ ଯାହା ବି ଗୀତ ଆମେ ଶୁଣିବା। ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ। ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରେ ସକଳ କାମନା, ଜୀବନରେ ଭରେ ସକଳ କାମନା, ଶାନ୍ତିର ସ୍ୱର ତୋଳି ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଥିଲା ଚିନ୍ମୟ। ଜମା ବି ଲାଗୁନି ଯେ ଆପଣ ଗୀତ ଶିଖି ନାହାନ୍ତି, ମାନେ ପ୍ରଫେସନାଲି ଶିଖି ନାହାନ୍ତି। ଆପଣ ପୁରା ପ୍ରଫେସନାଲ ସିଙ୍ଗର ଭଳି ଗାଉଛନ୍ତି। ତେବେ ଗୀତଠୁ ଟିକେ ମୁଁ ଶିକ୍ଷକତାକୁ ଆସିବି। ତ ଆପଣ ଯେହେତୁ ଟିଚର ଅଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଯେ ସ୍କୁଲରେ ଅଙ୍କିତା ମ୍ୟାଡ଼ାମ କେମିତି, ରାଗି ନା ପିଲାମାନଙ୍କର ଫେଭରେଟ୍ ନା କେମିତି?
ସ୍କୁଲରେ ମୁଁ ନା ପିଲାମାନଙ୍କୁ ବହୁତ ଭଲ ପାଏ, କାହିଁକି ମୋତେ ପିଲାମାନଙ୍କର ଯେଉଁ ମାନେ ଇନୋସେନ୍ସ ଯେଉଁଟା ମୁଁ ବହୁତ ଭଲ ପାଏ। ତ ମୁଁ ବେଳେବେଳେ ସେମାନଙ୍କ ସହିତ ମିଶିଯାଏ। ତ ରାଗେ ମାନେ ହଁ, ଅବଭିୟସଲି ଯେହେତୁ ମୁଁ ଟିଚର ଟିକେ ତ ଡର ରହିବା କଥା, କିନ୍ତୁ ମୁଁ ଏତେ ଡରେ ନା। ମୁଁ ବେଶୀ ସାଙ୍ଗ ହେବାକୁ ଭଲ ପାଏ, ସେମାନଙ୍କଠୁ କିଛି ନୂଆ ନୂଆ ଜିନିଷ ଶିଖିବାକୁ ଭଲ ପାଏ। ତ ବେସିକାଲି ମୁଁ ଟିଚର ହିସାବରେ ମୁଁ କହେ କି ମୁଁ ହେଉଛି 21st century teacher. ମୁଁ ନିଜକୁ ଟ୍ରାଏ କରିକି ମୁଁ ସେଇଭଳିଆ ହେବି କି ପିଲାଙ୍କର ମାନେ ମୁଁ ସାଙ୍ଗ ହେବା ସହିତ ତାଙ୍କର ଗୋଟେ ଟିଚର ଷ୍ଟୁଡେଣ୍ଟର ଗୋଟେ ଭଲ ରିଲେସନସିପ୍ ମେଣ୍ଟେନ୍
ନିଶ୍ଚିତ ଭାବରେ, କାରଣ ପୂର୍ବରୁ ଯେତେ ଦେଖିବେ ଟିଚର ମାନେ ଜବରଦସ୍ତ, ଏଇଠି ବସିବୁ ମାନେ ବସିବୁ, ଏଇଟା କରିବୁ ମାନେ ଟ୍ୟାକ୍ସ କରିବୁ। କିନ୍ତୁ ବର୍ତ୍ତମାନ ଟିକେ ଚେଞ୍ଜେସ୍ ଆସୁଛି ଜେନେରେସନ ୱାଇଜ୍ ଯେ ଟିଚର ମାନେ ହୁଅନ୍ତୁ କିମ୍ବା ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ, ସମସ୍ତେ ପିଲାଙ୍କ ମୁଡ୍ ନେଇ ଚାଲିବା ପାଇଁ ଆଗକୁ ଚେଷ୍ଟା କରୁଛନ୍ତି। ନିହାତି ଭାବରେ ଅଙ୍କିତା ମ୍ୟାଡାମକୁ ମଧ୍ୟ ପିଲାମାନେ ଏଥିପାଇଁ ବେଶୀ ଭଲ ପାଉଥିବେ, କାରଣ ଅଙ୍କିତା ମ୍ୟାଡାମ କଥା କହିଲା ବେଳେ ବହୁତ ସୁଇଟ୍ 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 କଥା କହୁଛନ୍ତି।
ଖୁବ୍ ସୁନ୍ଦର ଲାଗିଲା ମ୍ୟାଡ଼ାମ୍।
ତେବେ ଆପଣ ଏତେ ଗୁଡ଼େ ଯେଉଁ ଆମେ କଥା, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିଛନ୍ତି, ତ ଆପଣ ବର୍ତ୍ତମାନ ମାନେ କ'ଣ ପ୍ଲାନିଂ ରଖିଛନ୍ତି? କାରଣ ଟିଚର ତ ନିହାତି ଆପଣଙ୍କର ପ୍ରଥମ ପ୍ରାୟୋରିଟି ରହିବ। ତ ଆଗକୁ ଆପଣ କ'ଣ ଭାବିଛନ୍ତି ଯେ ସିଙ୍ଗିଂକୁ ନେଇକି ଆପଣ ବର୍ତ୍ତମାନ ରିଆଲିଟି ଶୋ ବି ଚାଲିଛି, ଅଲଗା ଆପଣ ନିଜ ଗୀତ ଲେଖନ୍ତି ନା ଏ କେବଳ ଅନ୍ୟ ଗୀତ?
ଲେଖା ଲେଖି ତ ମୁଁ ଜମା ମାନେ ମୁଁ କରେ, ମାନେ ମୁଁ କରିପାରେନି, ମୋର ସେଇ ଟ୍ୟାଲେଣ୍ଟଟା ନାହିଁ, କିନ୍ତୁ ମୁଁ ଗାଇପାରେ ଭଲ। ସିଙ୍ଗିଂଟା ମୋର ସବୁବେଳଠୁ ପ୍ୟାସନ୍ ଥିଲା, ଯେମିତିକି ମୁଁ ଚାହୁଁଥିଲି ଏ ଲାଇନ୍ରେ ଆସିବା ପାଇଁ, କିନ୍ତୁ ଯେହେତୁ ଘରମାନଙ୍କରେ ଥାଏ କି ଟିକେ ପାଠ ପଢ଼ିବୁ, ଟିକେ
ମ୍ୟାଡ଼ାମ୍, ଏଇ ଯୋଉ ୟୁଟ୍ୟୁବରେ ଆପଣ ଗୀତ ଗାଆନ୍ତି, ମାନେ ସେଥିରେ କେମିତି କଭର ସଙ୍ଗ ଟାଇପ୍ର କରନ୍ତି ନା ଆପଣଙ୍କ ଯୋଉ ପସନ୍ଦ, ଯୋଉ ଗୀତ ଆପଣଙ୍କୁ ପସନ୍ଦ ଲାଗେ ସେଇ ଗୀତ ହିଁ ଆପଣ ବୋଲିକି ଅପଲୋଡ଼ କରନ୍ତି?
ୟୁଟ୍ୟୁବରେ କ'ଣ କି ମୋତେ, ମୁଁ ଧର ଗୋଟେ ଗୀତ ଶୁଣିଲି, ମୋତେ ବହୁତ ପସନ୍ଦ ଆସିଲା, ତ ମୁଁ ତାପରେ ତାକୁ କ'ଣ କରେ, ଟ୍ରାକ୍ରେ ଗୀତ ଗାଇକି ତାକୁ ଅପଲୋଡ଼ କରେ। ମୁଁ କଭର ସଙ୍ଗ ଟାଇପ୍ର କିଛି କରିନି ଏଯାଏଁ, କିନ୍ତୁ ମୁଁ ଏମିତି ରିଜନାଲ୍ ଲାଙ୍ଗୁଏଜ୍ ମାନେ କେଉଁ ଅଲଗା ଅଲଗା ଲାଙ୍ଗୁଏଜ୍ରେ ମଝିରେ ମୁଁ ଚେଷ୍ଟା କରୁଥିଲି ଗାଇବା ପାଇଁ, ସେଇଭଳିଆ ଭିଡ଼ିଓସ୍ କଲି କି କେଉଁ ଗୀତ ମୋତେ ଭଲ ଲାଗିଲା ଟ୍ରାକ୍ରେ ଗାଇଲି, ଏମିତି କରେ, ଏଇଭଳିଆ ସବୁ।
ଗୋଟେ ପିଲାଙ୍କ ରିଆକ୍ସନ୍ କ'ଣ ଥାଏ ଆପଣ ସେଇଟା, ପିଲାମାନଙ୍କ ରିଆକ୍ସନ୍? କାରଣ ଆପଣ କହିଲେ ପାଠ ପଢ଼ା ହେଲେ, ଯଦି ଆପଣ ଗୀତକୁ ନେଇକି ଆପଣ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ତାଙ୍କ ରିଆକ୍ସନ୍ କେମିତି କ'ଣ ଥାଏ?
ମୋର ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଯେତେବେଳେ ଖୋଲିଥିଲି, ଏମିତି ମାନେ ନିଜର ଜଷ୍ଟ ଗୋଟେ ପ୍ୟାସନ୍ ଫଲୋ କରିବା ପାଇଁ ଖୋଲିଥିଲି, ମୋ ପିଲାମାନଙ୍କୁ ମୁଁ ଜମା କହିନଥିଲି ଏ ବିଷୟରେ। ମୋର କିଏ ଗୋଟେ ଷ୍ଟୁଡେଣ୍ଟ ଗୋଟେ ଖୋଜିକି ଗୋଟେ ବାହାର କରିଦେଲା, ସେ ଚାରିଆଡ଼େ ପ୍ରଚାର କରିଦେଲା, ତାପରେ ମୋ ସବସ୍କ୍ରାଇବର୍ସ ବଢ଼ିଗଲେ। ମୋର ମ୍ୟାକ୍ସିମମ୍ ସବସ୍କ୍ରାଇବର୍ସ ହେଉଛନ୍ତି ମୋ ଷ୍ଟୁଡେଣ୍ଟସ୍। ମୋର ଯେଉଁ ବି ଭିଡ଼ିଓରେ କମେଣ୍ଟ ଆସେ ପିଲାମାନଙ୍କର ହିଁ ଆସେ। ମୋତେ ବି ଖୁସି ଲାଗେ ପିଲାମାନେ ଖୁସି ହେଉଛନ୍ତି, ମୁଁ ବି ଖୁସି ହୁଏ ଗୀତ ଗାଇକି।
ନିଶ୍ଚିତ ଭାବରେ, ଯେହେତୁ ନିଜର ମାନେ ଟିଚରଙ୍କୁ ଯେତେବେଳେ ଦେଖୁଥିବେ ଗୀତ ଗାଉଛନ୍ତି ଏତେ ସୁନ୍ଦର, ଯେଉଁ ଭଏସ୍ରେ ଏଠି ଏଇ କାମ କର, ପ୍ଲିଜ୍ don't do this, ଏଇ ସବୁ ଯେତେବେଳେ ମାନେ ସବୁ କମାଣ୍ଡିଂ ଆସୁଥିବ କ୍ଲାସ୍ ରୁମ୍ରେ, ଆଉ ସେ ଭଏସ୍ରୁ ଏତେ ସୁନ୍ଦର ଗୀତ ବାହାରୁଥିବ, ପିଲାମାନେ ଏକ୍ସାଇଟେଡ୍ ଥିବେ ଏବଂ ତାଙ୍କ ଭିତରେ ମଧ୍ୟ କଥା ଚାଲିଥିବ ଯେ ମ୍ୟାଡ଼ାମ୍ କେତେ ସୁନ୍ଦର ଗୀତ ଗାଉଛନ୍ତି। କେବେ ପିଲାମାନେ ଫରମାଇଶ କରନ୍ତି ସ୍କୁଲରେ ଗାଇବା ପାଇଁ?
ନିଶ୍ଚିତ ଭାବରେ। ମୁଁ କ୍ଲାସ୍କୁ ଗଲେ ସେମାନେ ମୋତେ କହିବେ, ମ୍ୟାଡ଼ାମ୍ ଆଗେ ଗୀତ ଶୁଣିବା। ମୁଁ କହିଲି, ନାଇଁ ନାଇଁ, ଆଗେ ପାଠ ପଢ଼ିବା। ସେ କହିବେ, ନା ନା ମ୍ୟାଡ଼ାମ୍, ଲାଷ୍ଟକୁ 10 ମିନିଟ୍ ଆପଣ ଗୀତ ଶୁଣେଇବେ, ଆମେ ପାଠ ପଢ଼ିଦେବୁ, ଲାଷ୍ଟକୁ 10 ମିନିଟ୍ 5 ମିନିଟ୍ ଆମକୁ ଗୀତ ଶୁଣେଇବେ। ତ ଏମିତି ମଝିରେ ମଝିରେ ହୁଏ, ଯେତେବେଳେ ମାନେ ଯାଏ କ୍ଲାସ୍କୁ, ଗୋଟେ ଗୋଟେ କ୍ଲାସ୍ରେ ପିଲାମାନେ ବହୁତ ଗୀତ ଶୁଣିବାକୁ ଚାହାନ୍ତି, କୁହନ୍ତି, ରିକ୍ୱେଷ୍ଟ କରନ୍ତି ଏମିତି।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଯେମିତି ଆପଣ କହୁଥିଲେ ଯେ ଆପଣଙ୍କ ଭଏସ୍କୁ କେଉଁ ଟାଇପ୍ର ଗୀତ ବେଶୀ ସୁଟ୍ କରୁଛି, ଆପଣଙ୍କୁ କେଉଁଟା ମାନେ ଆପଣ ଯେଉଁଥିରେ କମ୍ଫର୍ଟେବଲ୍ ସେ ଗୀତ ଗାଇବା ପାଇଁ ଚେଷ୍ଟା କଲେ, କ'ଣ ଶେଷରେ ଜାଣିଲେ ଯେ ଆପଣଙ୍କୁ କେଉଁ ଟାଇପ୍ର ଗୀତ ଆପଣଙ୍କ ଭଏସ୍କୁ ସୁଟ୍ କରେ, କେମିତି?
ମୁଁ ଏମିତି ମାନେ ସଫ୍ଟ ରୋମାଣ୍ଟିକ୍ ଟାଇପ୍ର ନହେଲେ ଚୁଲବୁଲା ଟାଇପ୍ର ଗୀତ ଗାଇବା, ମାନେ ଏଇ ଦୁଇଟା ଟାଇପ୍ର ମୋର ଜନର ମୋର ବହୁତ ଚଏସ୍ ଗୀତ ଗାଇବାର। ମାନେ ଯେଉଁ ଗୀତଟା ବହୁତ ମାନେ ପେପି ଥାଏ, ଏନ୍ଜୟ କରିପାରିବ, ସେଇଭଳିଆ ଗୀତ ମୁଁ ଗାଇବାକୁ ବେଶୀ ଭଲ ପାଏ।
ତାହେଲେ ନିହାତି ସେଇଭଳିଆ ଗୀତ ଗୋଟେ ଆଜି ହେଇଯାଉ।
ହଁ, ଏଇ ଗୀତଟା ମୋର ସବୁଠୁ ଫେଭରେଟ୍, ମୁଁ ସବୁବେଳେ ଗାଏ, ମୁଁ ଏଇଟା ଗାଇକି ଶୁଣାଉଛି। ଆରେ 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 ଗଜ ଚାରିଅଣା ପାଉଡର ଆରେ ଦେଲା ଯାହା, ହାୟ ଚାଉଳର ଚୁନା ସୁନା ବୋଲି କିଣିଦେଲା ଗିଲିଟି ଗହଣା, କୋରା ଶାଢ଼ୀ ଦେଇଥିଲା ମସୁରୀର କନା। ଓ ଆରେ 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 ହୁକୁ ହୁକୁ ଡାକିଲା ଡାହୁକ, ଠାପୁ ଆମ କାଳିଆ ରସିକ, ବାସ ତେଲ ବୋଲି ଆରେ ଦେଲା ଯେଉଁ ଶିଶି, ଆରେ ଠିପି ଖୋଲି ଦେଖିଲେ କିରାସିନି ବଡ଼ ବେଇମାନି।
ଖୁବ ସୁନ୍ଦର ଗୀତ। ମାନେ ଗୀତର ଲିରିକ୍ସ ଶୁଣିଲେ ସେତିକି ହସ ମଧ୍ୟ ଲାଗେ, ଯେଉଁ କଥା ଆପଣ କହୁଥିଲେ, ଟିକେ ଚୁଲବୁଲା ଗୀତ ଆଉ ମାନେ ଗୀତର ପ୍ରତିଟି ଲାଇନ୍ସରେ ହସ ହିଁ ମୁହଁରୁ ବାହାରେ। ବହୁତ ସୁନ୍ଦର ଲାଗିଲା ମ୍ୟାଡ଼ାମ୍ ଆପଣଙ୍କ ଭଏସ୍ରେ। ଆକ୍ଚୁଆଲି ଯେଉଁ କୁହନ୍ତି ସୁର, ଲୟ, ତାଳ, ଇଏ ସବୁ କିଛି ଆପଣଙ୍କୁ ପୁରା ପରଫେକ୍ଟ ଅଛି। ମାନେ ଯେମିତି ଗୋଟେ ଯେଉଁମାନେ ପ୍ରଫେସନାଲ ସିଙ୍ଗର ସେମାନେ ଯେମିତି ଶିଖନ୍ତି ଆଉ ତାଙ୍କର ସବୁ ସ୍କେଲ୍ ଥାଏ, ସେ କେଉଁ ସ୍କେଲ୍ରେ ଉପରକୁ ଯିବେ, କେଉଁ ସ୍କେଲ୍ରେ ଡାଉନ୍ ହେବେ, ଏ ସବୁକୁ ନେଇ। କିନ୍ତୁ ଆପଣଙ୍କ ପାଖରେ ସେମିତି କିଛି ବୋଧେ ଆମେ ଦେଖିପାରୁନୁ ଯେ ଯେଉଁଠି ଆପଣଙ୍କର କିଛି ନାଇଁ କମି ରହିଯାଇଛି। ପୁରା ପରଫେକ୍ଟଲି ଗାଉଛନ୍ତି ଯେମିତି ଶିଖା। କେବେ ଗୀତ ଶିଖିବା ପାଇଁ ଚେଷ୍ଟା କରିନାହାନ୍ତି?
ଶିଖିବା ପାଇଁ ଚେଷ୍ଟା କରିଥିଲି, ମାନେ ମୁଁ ଶିଖିଛି, ମାନେ ହାଫ୍ ଶିଖିବି, କାରଣ ଟ୍ରେନିଂ ଏତେ କମ୍ପ୍ଲିଟ୍ ନାହିଁ। ମୁଁ ସାନବେଳେ ଶିଖୁଥିଲି, ତାପରେ କ'ଣ ହେଲା, ଟିକେ ପାଠ ପଢ଼ା ଉପରେ ଟିକେ ପ୍ରେସର ଆସିଗଲା, ତ ସେଥିପାଇଁ ଆଉ କଣ୍ଟିନ୍ୟୁ ହେଇପାରିଲାନି।
ବେଶୀ focus କଲେ।
କିନ୍ତୁ ମୁଁ ଏବେ ବି ନିଜର ଯାହା ଗୀତ ଶୁଣିଲେ ପ୍ରାକ୍ଟିସ୍ କରେ, ଶିଖେ।
ମ୍ୟାଡ଼ାମ୍, ଏକଥା ବି ଆମେ ଜାଣିଛୁ ଯେ ଆପଣ ଆଙ୍କରିଂ ମଧ୍ୟ କରନ୍ତି।
ଆଙ୍କରିଂଟା ଗୋଟେ ମାନେ ଏମିତି ସୌକିଆ ଟାଇପ୍ର କରେ ମୁଁ, କିନ୍ତୁ ଆଙ୍କରିଂ ଯେଉଁ କଳା ଯେମିତି ଆପଣମାନେ କରୁଛନ୍ତି, ଏଇଭଳିଆ ହିଁ ମୁଁ ଶିଖିବା ପାଇଁ ଚାହେଁ।
ସେ ଡେଞ୍ଜର ବି ଅଛି।
ସେଇଟା ବି ମୁଁ ଶିଖିବା ପାଇଁ ଚାହେଁ, ମାନେ ଏଇ କଳାଟାକୁ ମୁଁ ସମ୍ପୂର୍ଣ୍ଣ ଭାବେ ଶିଖିବା ପାଇଁ ଚାହେଁ। ମୁଁ କରେ, ଆମ ସ୍କୁଲରେ ହେଲା କି ମୋର ସାନବେଳେ ବି କେଉଁଠି ମୁଁ ଛୋଟ ମୋଟ ଫଙ୍କସନ୍ରେ ଆଙ୍କରିଂ କରେ, ଆଉ ବହୁତ ଖୁସି ଲାଗେ ମୋତେ କରିବାକୁ। ଗୋଟେ ଷ୍ଟେଜ୍ ଉପରେ ଠିଆ ହେଇକି ସମସ୍ତେ ତମକୁ ହିଁ ଦେଖୁଥିବେ ଆଙ୍କରିଂ କଲାବେଳେ, ମୋତେ ଭଲ ଲାଗେ। କିନ୍ତୁ ମୁଁ ଚାହେଁ ଏଇ କଳାଟାକୁ ଆଉ ଟିକେ ଭଲ ଭାବରେ ଶିଖିବା ପାଇଁ, ତ ଏଇଟାକୁ ମୁଁ ବି ଶିଖିବି କେବେ।
ନିଶ୍ଚିତ ଭାବରେ ଆମେ କଥା ହେବା ୟା ବିଷୟରେ ଯେ ବ୍ୟାକ୍ ଷ୍ଟୁଡ଼ିଓରେ କଥା ହେବା ନିଶ୍ଚିତ ଭାବରେ ମ୍ୟାଡ଼ାମ୍। କିନ୍ତୁ ମ୍ୟାଡ଼ାମ୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ ମହିଳାଟେ ଯେତେବେଳେ ଅନେକ ଗୁଡ଼ିଏ କ୍ଷେତ୍ରରେ ପାଦ ଥାପେ ବା ବାହାରକୁ ଯିବା ପାଇଁ ଚେଷ୍ଟା କରେ, ସେ ଗୀତ ହଉ କିମ୍ବା ଆପଣ ବହୁତ ଗୁଡ଼ିଏ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ରହିଛି, ଇଏ ସବୁ ଭିତରେ ପୁଣି ଗୋଟେ ପ୍ରଫେସନ୍ ଅଛି ଯେ ଆପଣ ପାଠ ମଧ୍ୟ ପଢ଼ାଉଛନ୍ତି, ସବୁକୁ କେମିତି ମ୍ୟାନେଜ୍ କରନ୍ତି ଆଉ ପରିବାରର ସପୋର୍ଟ କେମିତି ରୁହେ?
ପରିବାରର ସପୋର୍ଟ ତ ବହୁତ ଅଛି ମୋର। ମାନେ ଏବେ ତ ରିସେଣ୍ଟଲି ମୋର ମ୍ୟାରେଜ୍ ହେଲା। ମୁଁ ଆଗେ ତ ବାପା ମା ମୋତେ ସପୋର୍ଟ କରିଥିଲେ, ମୋ ମାଆଙ୍କ ସପୋର୍ଟ ସବୁଠୁ ବେଶୀ ଥିଲା। ତାପରେ ଏବେ ମ୍ୟାରେଜ୍ ପରେ ମୋର ଇନଲସ୍, ମୋ ଶାଶୁ ଘରେ ବି ସମସ୍ତେ ଗୀତ ବହୁତ ଭଲ ପାଆନ୍ତି, ସମସ୍ତେ କଳାକୁ ବହୁତ ମାନେ ପ୍ରଶଂସା କରନ୍ତି, ତ ମୋତେ ସେମାନେ ବହୁତ ସପୋର୍ଟ କରିଛନ୍ତି। ତ ମୋତେ କିଛି ସେମିତି ମାନେ ଖରାପ କି ପ୍ରେସର ଗୋଟେ ମୋତେ ଫିଲ୍ ହେଇନି କି ମୋ ଶାଶୁ ଘରେ ଆସିଲି ମୋତେ ଆଲାଉ କରିବେନି। ତ ସେମାନେ ବହୁତ ଭଲ, ବହୁତ ସପୋର୍ଟିଭ, ଆଉ ସେଥିପାଇଁ ମୁଁ ଆଗକୁ ବଢ଼ିପାରୁଛି।
ନିଶ୍ଚିତ ଭାବରେ। ଆଉ ଖାସ କରି ସମସ୍ତେ ଶାଶୁଘରେ ଖୁସି ଥିବେ ଯେ ଗୋଟେ ସିଙ୍ଗର ବୋହୂ ଆମକୁ ମିଳିଗଲା, ଯିଏ ସବୁ ସମୟରେ ଆମକୁ ଗୀତ ଶୁଣିବ, ରୋଷେଇ କଲାବେଳେ ମଧ୍ୟ ଯେଉଁମାନେ ଥିବେ ଯା ମାନେ ତାଙ୍କୁ ମଧ୍ୟ ଗୀତ ଶୁଣିବ, ଶାଶୁଘରେ ସମସ୍ତେ ଯେତେବେଳେ ବସିଥିବେ ସନ୍ଧ୍ୟାବେଳେ ସେତେବେଳେ ବି ଗୀତ ଶୁଣିବ। କେବେ ସେମିତି ସିଚୁଏସନ୍ ଫେସ୍ କରିଛନ୍ତି ଯେ ଆପଣଙ୍କୁ ବହୁତ ଫୋର୍ସଫୁଲ୍ କୁହେ, ନାଇଁ ଏଇ ମାହୋଲ ଗୋଟେ ଭଲ ମାହୋଲ ଅଛି, ଗୋଟେ ଗୀତ ହଉ, ଗୀତ ହଉ, ସେମିତି କେବେ?
ନିଶ୍ଚିତ। ମୋ ଶ୍ୱଶୁର ମୋତେ ମଝିରେ ମଝିରେ ଗୀତ ରିକ୍ୱେଷ୍ଟ କରନ୍ତି। ସେ ପଠେଇବେ, କହିବେ, "ଅଙ୍କିତା, ଏଇ ଗୀତଟା ଟିକେ ପ୍ରାକ୍ଟିସ୍ କରିଥିବୁ, ମୁଁ ଶୁଣିବି।" ସେ ମୋତେ ସବୁବେଳେ ଲିଙ୍କ ପଠାନ୍ତି ଏମିତି, ମାନେ ଲିଙ୍କ ପଠେଇଦେବେ, ୟୁଟ୍ୟୁବ୍ ଲିଙ୍କ ଗୀତର ପଠେଇଦେବେ, କହିବେ, "ତେରେ ଶୁଣିଥିବୁ ଆଉ ମୁଁ ଗଲେ ମୋ ସାମ୍ନାରେ ଗୀତ ଗାଇବୁ।" ତ ଏମିତି ହୁଏ, ଆମେ ଯେତେବେଳେ ସମସ୍ତେ ବସିଥାଉ ତ ମୋତେ ରିକ୍ୱେଷ୍ଟ କରନ୍ତି, ସବୁ ଏଇଭଳିଆ ଚାଲିଥାଏ ଆଉ।
ନିଶ୍ଚିତ ଭାବରେ ସମସ୍ତ, କାରଣ ଗୀତ ଶୁଣିବା ପାଇଁ ସମସ୍ତେ ଭଲ ପାଆନ୍ତି।
ତ ଆମେ ବି ଗୋଟେ ରିକ୍ୱେଷ୍ଟ କରିଦେବା, କିନ୍ତୁ ଯେଉଁମାନେ ଆପଣଙ୍କ ପରିବାର ଲୋକ ବର୍ତ୍ତମାନ ଦେଖୁଥିବେ ତାଙ୍କୁ ଡେଡିକେଟ୍ କରି ଆପଣ ଗୋଟେ ଗୀତ ଗାଇଦିଅନ୍ତୁ, କାରଣ ସେମାନେ ବି ଯେମିତି ରିକ୍ୱେଷ୍ଟ କରିଛନ୍ତି, ସ୍କୁଲରେ ବି ରିକ୍ୱେଷ୍ଟ, ଏଠି ବି ପହଞ୍ଚିଲା ପରେ ବି ସେଇ ରିକ୍ୱେଷ୍ଟ ଜାରି ରହିଛି। ତ ଏଇଟା ଗୋଟେ ପରିବାରକୁ ଆପଣ ଗୋଟେ ଡେଡିକେଟ୍ କରିଦିଅନ୍ତୁ ଗୋଟେ ସଙ୍ଗ।
ଯେହେତୁ ମୋର ଫେଭରେଟ୍ ସିଙ୍ଗର ହେଉଛନ୍ତି ଆଶା ଭୋସଲେ, ତ ମୁଁ ଆଶାଜୀଙ୍କର ଗୋଟେ ଗୀତ ଗାଇବା ପାଇଁ ଚାହିଁବି। ସେ ବି ଗୋଟେ ମାନେ ଚୁଲବୁଲା ଟ୍ରାକ୍ଟେ ଗୋଟେ ଗାଇବି, ଯେଉଁଟା ମୁଁ ବହୁତ ଭଲ ପାଏ, ତ ସେଇଟା ମୁଁ ଗାଇବା ପାଇଁ ଚାହିଁବି। ओ मेरे सोना रे, सोना रे, सोना रे, दे दूंगी जान जुदा मत होना रे, मैंने तुझे जरा देर में जाना, हुआ कसूर खफा मत होना रे, मैंने तुझे जरा देर में जाना, हुआ कसूर खफा मत होना रे, ओ मेरे सोना रे, सोना रे, सोना, ओ मेरी बाहों से निकल के तू अगर मेरे रास्ते से हट जाएगा तो लहरा के बल खा के मेरा साया तेरे तन से लिपट जाएगा। तुम छुड़ाओ लाख दामा, छोड़ते हैं कब ये अरमां कि मैं भी साथ रहूंगी, रहोगे जहाँ, ओ मेरे सोना रे, सोना रे, सोना रे।
दे दूंगी जान जुदा मत होना रे, मैंने तुझे जरा देर में जाना, हुआ कसूर खफा मत होना रे, ओ मेरे सोना रे सोना रे सोना।
ଖୁବ୍ ସୁନ୍ଦର ଥିଲା ଅଙ୍କିତା ମ୍ୟାଡ଼ାମ୍। ଖାସ କରି ଯେତେବେଳେ ଆମେ ସିଙ୍ଗରମାନଙ୍କୁ କୌଣସି ଗୀତ ଫରମାଇଶ କରୁ, ସମସ୍ତେ ଟିକେ ଗୀତର ଲିରିକ୍ସ ଗୁଡ଼ା ଭୁଲି ଯାଆନ୍ତି, କିନ୍ତୁ ଆପଣ ସବୁ କିଛି ମନେ ରଖିଛନ୍ତି ଆଉ ସୁନ୍ଦର ଭାବରେ
ଆଉ ସବୁଠୁ ବଡ଼ କଥା ଏନ୍ଜୟ କରୁଛନ୍ତି, ସେଟା ହେଉଛି ସବୁଠୁ ବଡ଼ କଥା।
ବିଲକୁଲ, ତାଙ୍କ ଚେହେରାରୁ ହିଁ ଜଣାପଡ଼ୁଛି। ଆମେ କଥା ହେଉଥିଲେ ମ୍ୟାଡ଼ାମ୍ ଯେ ଆପଣ ସୁନ୍ଦର ଖାଇବା ମଧ୍ୟ ବନାନ୍ତି। ତେବେ ଖାଇବା ଭିତରେ କେଉଁ ଆଇଟମ୍ ବେଶୀ ଭଲ ବନାନ୍ତି, ଭେଜ୍ ନା ନନ୍ ଭେଜ୍ ନା କେଉଁ ଟାଇପ୍ର ଆଇଟମ୍? ଯେମିତି ଚାଇନିଜ୍ ଜଣେ ଜଣେ ବହୁତ ଭଲ ବନାନ୍ତି, ଆପଣ ସେମିତି କେଉଁ ଟାଇପ୍ର ଖାଇବା ଭଲ ବନାନ୍ତି ନା ସବୁଥିରେ ଆପଣଙ୍କୁ ଜଣା ସବୁ ଟାଇପ୍ର ରୋଷେଇ?
ମୁଁ ଯେତିକି ମାନେ ସ୍ନାକ୍ ଟାଇପ୍ର ଆଇଟମ୍ ଟିକେ ବେଶୀ ଭଲ ବନେଇ ପାରେ। ନର୍ମାଲ ରୋଷେଇ ତ ମୁଁ ଶିଖିଛି, କିନ୍ତୁ ସ୍ନାକ୍ସ ବନେଇବା ମୋତେ ବେଶୀ ଭଲ ଲାଗେ। ମାନେ ଯେଉଁଟାକି ଯୋଉଟା ଚଟପଟା ଲାଗେ, ଯୋଉଟା ଆଜିକାଲି ସମସ୍ତଙ୍କୁ ଯେମିତି ଭଲ ଲାଗେ, ସେଇଭଳିଆ ମୁଁ ବନେଇବାଟା ବେଶୀ ଭଲ ପାଏ। ମୁଁ ନିଜେ ଖାଇବାକୁ ଭଲ ପାଏ ଆଉ ସମସ୍ତଙ୍କୁ ଖାଇବାକୁ ବି ଭଲ ପାଏ।
ତା ମାନେ ଆମକୁ ଇଭିନିଂ ଟାଇମ୍ରେ ହିଁ ଗଲେ ପରଫେକ୍ଟ ସ୍ନାକ୍ସ ତ ମ୍ୟାଡ଼ାମ୍, ଆପଣ କେବେ ଏମିତି ରୋଷେଇ ଟ୍ରାଏ କରିଥିବେ ଯୋଉଟା କି ଖୁବ୍ ସୁନ୍ଦର କରିବା ପାଇଁ ଚାହିଁଥିବେ, କିନ୍ତୁ ସେଇଟା ବିଗିଡ଼ି ଯାଇଥିବ, ଖରାପ ହେଇଥିବ, କେବେ ସେମିତି ହେଇଛି?
ନିଶ୍ଚିତ।
ନୂଆ ଏକ୍ସପେରିମେଣ୍ଟ କରିବା ପାଇଁ ଚେଷ୍ଟା
ନିଶ୍ଚିତ, ବହୁତ ଥର ହେଇଛି ସେମିତି। ମୁଁ ଥରେ ପ୍ରଥମ ଯେତେବେଳେ ମୁଁ ଥରେ ଜଲେବି ବନେଇବା ପାଇଁ ଚେଷ୍ଟା କରିଥିଲି, ମୁଁ କରିଥିଲି ସେଇଟା, ମୁଁ ଭାବିଥିଲି କ'ଣ ମାନେ ଜଲେବି ଯେମିତି ବନେଇବି ପୁରା କ୍ରିସ୍ପି ହେବ, ପୁରା ବଢ଼ିଆ, ମାନେ ଭାବିଥିଲି ମନରେ ଗୋଟେ ବଢ଼ିଆଟେ ବନିବ। କିନ୍ତୁ ମୁଁ ତାକୁ କ'ଣ କଲି, ମୁଁ ପୁରା ଏକଦମ ଗରମ ଗରମ ଶିରାରେ ତାକୁ ପକେଇଦେଲି, ସେଇଟା ପୁରା ବତୁରି ଗଲା, କିଛି କ୍ରିସ୍ପି ହେଲାନି। ମୋ ମନଟା ବହୁତ ଦୁଃଖ ହେଇଗଲା ସେଇଠି, ଭଲ ବନିଲାନି। ଏମିତି ଅନେକ ଥର ହେଇଛି, ମୁଁ ଗୋଟେ ଭାବିଥିବି ଗୋଟେ ବଢ଼ିଆଟେ ବନେଇବି, ତାପରେ ସେଇଟା ବର୍ବାଦ ହେଇଯାଇଛି, ପୁଣି ଥରେ ତାକୁ ବନେଇଛି। ଏମିତି କରି କରି ଶିଖିଛି ଆଉ।
ନିଶ୍ଚିତ ଭାବରେ।
ଆଚ୍ଛା ଅଙ୍କିତା ମ୍ୟାଡ଼ାମ୍, ସ୍କୁଲରେ କ'ଣ ପଢ଼ାନ୍ତି?
ମୁଁ ଜୋଗ୍ରାଫି ପଢ଼ାଏ। ଜୋଗ୍ରାଫି ପଢ଼ାଏ ପିଲାଙ୍କୁ।
ତ ନିହାତି ଭାବରେ ଗୋଟେ ଜୋଗ୍ରାଫି କଥା କହିଲେ, ତାପରେ ଏତେ ଗୁଡ଼ିଏ କଥା ଆପଣ ତା ସହିତ କଣ୍ଟିନ୍ୟୁ କରୁଛନ୍ତି, ଗୋଟେ ବହୁତ ବଡ଼ କଥା। ତେବେ ମୁଁ ଯେହେତୁ ଆପଣ ଟିଚିଂ ଲାଇନ୍ ଅଛନ୍ତି, ତ ଆପଣଙ୍କ ଯେଉଁମାନେ ଆପଣଙ୍କ ସାଙ୍ଗସାଥି ଯେଉଁମାନେ ଶିକ୍ଷକ ମାନେ ଅଛନ୍ତି, ଟିଚିଂ କରୁଛନ୍ତି, ସେମାନେ ଆପଣ କେମିତି ଦେଖନ୍ତି? ସେମାନେ ଆପଣ ଏତେ ସବୁ ମାନେ ଜିନିଷରେ ଆପଣ ପାରଙ୍ଗମ ରହିଛନ୍ତି, ତ କ'ଣ କମ୍ପ୍ଲିମେଣ୍ଟ ମିଳେ ନା କୁହନ୍ତି ଆରେ ତୁ ଏତେ ସବୁ କେମିତି କରିପାରୁଛୁ?
ହଁ, ମୋର କଲିଗ୍ସ ମାନେ ଡେଫିନେଟଲି ମାନେ ବହୁତ ସପୋର୍ଟିଭ୍ ଅଛନ୍ତି, ବହୁତ ମାନେ ମୋତେ ଏନକରେଜ୍ କରନ୍ତି। ଆଉ ଇଭେନ୍ ଆମ ସ୍କୁଲର ବି ପ୍ରିନ୍ସିପାଲ ମ୍ୟାଡ଼ାମ୍ ବି ଯିଏ ଅଛନ୍ତି, ସିଏ ବି ବହୁତ ମାନେ ଏନକରେଜ୍ କରନ୍ତି ଏସବୁରେ। ମାନେ ଓଭରଅଲ୍ ମୋର ଗୋଟେ ଭଲ ସର୍କଲ୍ ଅଛି, ଯେଉଁମାନେ ବହୁତ ମାନେ କମ୍ପ୍ଲିମେଣ୍ଟ ଦେବେ ମୋତେ, ମାନେ ରିକ୍ୱେଷ୍ଟ ବି ପଠାନ୍ତି ଗୀତର। ଏଇ ଲକଡାଉନ୍ ସାରା ସେମାନେ ହିଁ ମୋତେ ଗୀତ ରିକ୍ୱେଷ୍ଟ ପଠାଉଥିଲେ, ଏଇଟା ଗାଇକି ଛାଡ଼ନ୍ତୁ। ତ ଏମିତି ସବୁ ମାନେ ମୋର ସର୍କଲ୍ ଓଭରଅଲ୍ ବହୁତ ଭଲ ଅଛି। ମୋ କଲିଗ୍ସ ମାନେ ବହୁତ ସପୋର୍ଟିଭ୍ ଅଛନ୍ତି, ଇଭେନ୍ ସ୍କୁଲର ବି ସମସ୍ତେ ବହୁତ ଭଲ ସପୋର୍ଟ କରୁଛନ୍ତି।
ନିଶ୍ଚିତ ଭାବରେ। ତ ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣ ଅନେକ ଗୁଡ଼ିଏ ଗୀତ ଗାଉଛନ୍ତି ଆଉ ଗୀତ ପ୍ରତି ରୁଚି ରଖିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ୟା ଭିତରେ ଅନେକ ସମୟରେ ଆମେ ଦେଖୁ ଯେଉଁ ଗୀତ ଗୁଡ଼ିକ ଆସେ, ବହୁତ ଗୀତରେ ଅଶ୍ଳୀଳତା ମଧ୍ୟ ଥାଏ, ତାକୁ କେମିତି ଦେଖନ୍ତି ଆପଣ?
ସେଇଭଳି ମାନେ ଗୀତ ମୁଁ ପର୍ସନାଲ ଯଦି ମୁଁ ସେଭଳି ଭଲ ପାଏନା ଗୀତ, ତ ମୁଁ ଶୁଣେନା ବି ଏତେ ସେଇଭଳି ଗୀତ। ଯେଉଁଭଳି ଗୀତରେ ଟିକେ ମାନେ ମୋତେ ହ୍ୟାପିନେସ୍ ମିଳେ କି ଗୋଟେ ମାନେ ଗୋଟେ ଖୁସି ଲାଗେ, ମୁଁ ଯେମିତି କହିଲି ମୂଳରୁ ମୁଁ ସେଇଭଳି ଗୀତ ବେଶୀ ଭଲ ପାଏ। ତ ସେଇ ସବୁ ଗୀତ ମୁଁ ଏତେ ପସନ୍ଦ କରେ ନା, ଯେହେତୁ ବୋଧେ ମାର୍କେଟରେ ଚାଲୁଛି ସେଥିପାଇଁ ବୋଧେ ଏମିତି ଗୀତ ଆସୁଛି। କିନ୍ତୁ ମୁଁ ଭାବେ କି ପୁରୁଣା ଗୀତର ଯେଉଁ ମାଧୁର୍ଯ୍ୟ ଅଛି, ଯେଉଁ ସୁନ୍ଦରତା ଅଛି ସେ ଗୀତଟା ଶୁଣିଲେ, ତ ସେଇଭଳି ଗୀତ ବେଶୀ ହେବା କଥା ମୁଁ ଭାବେ ଆଜିକାଲି।
ତାହେଲେ ଗୋଟେ ପୁରୁଣା ଗୀତ
ପୁରୁଣା ଗୀତ ନିହାତି ପାଟିରୁ କଥା ଛଡ଼ା।
ତ ନିହାତି ଗୋଟେ ଓଡ଼ିଆ ପୁରୁଣା ଗୀତ ମୁଁ ଶୁଣେଇବା ପାଇଁ ଚାହିଁବି। ସେଟା ସିଏ ବି ଗୋଟେ ମଜାଳିଆ ଗୀତଟେ, ସିଏ ବି ମୁଁ ଆପଣମାନଙ୍କୁ ଶୁଣେଇବା ପାଇଁ ଚାହିଁବି। ସବୁବେଳେ ଗାଏ, ଆଉ ସ୍ପେଶାଲି ମୋ ହଜବେଣ୍ଡକୁ ଏଇ ଗୀତଟା ବେଶୀ ଭଲ ଲାଗେ। ମୁଁ ଗାଇବା ପାଇଁ ଚାହିଁବି। ବୋଉଲୋ କି କହିବି ନୂଆ ଭାଉଜଙ୍କ କଥା, ବୋଉଲୋ କି କହିବି ନୂଆ ଭାଉଜଙ୍କ କଥା, ତୋ ଆଗେ କହିଦେବି କହିଲି ବୋଲି ଆଜି, ତୋ ଆଗେ କହିଦେବି କହିଲେ ବୋଲି ଆଜି, କହିଲେ କହିଲେ ଯା ଯା ରେ ଯା ରେ ଦିଅର ଟୋକା, କହିଲେ ଯା ଯା ରେ ଯା ରେ ଦିଅର ଟୋକା। ସକାଳୁ ଉଠି ଦାନ୍ତ ନ ଘଷି ଚା ପିଅନ୍ତି ପଲଙ୍କେ ବସି, ସକାଳୁ ଉଠି ଦାନ୍ତ ନ ଘଷି ଚା ପିଅନ୍ତି ପଲଙ୍କେ ବସି, ମୁଁ ଟିକେ ମାଗିବାରୁ ହୋଇଲେ ଗାରୁ ଗାରୁ, ମୁଁ ଟିକେ ମାଗିବାରୁ ହୋଇଲେ ଗାରୁ ଗାରୁ, କହିଲେ କହିଲେ ଯା ଯା ରେ ଯା ରେ ଦିଅର ଟୋକା, କହିଲେ ଯା ଯା ରେ ଯା ରେ ଦିଅର ଟୋକା। କହିଲି ହେଲାଣି ଇସ୍କୁଲ ବେଳ, ଖାଇବାକୁ ଦିଅ ଯିବି ଚଞ୍ଚଳ। କହିଲି ହେଲାଣି ଇସ୍କୁଲ ବେଳ, ଖାଇବାକୁ ଦିଅ ଯିବି ଚଞ୍ଚଳ। ଗାଲକୁ ମୋ ଚିପି ଦେଲେ ମନ ଇଚ୍ଛା ବକି ଗଲେ, ଗାଲକୁ ମୋ ଚିପି ଦେଲେ ମନ ଇଚ୍ଛା ବକି ଗଲେ। କହିଲେ କହିଲେ ରାନ୍ଧି ଦେବ ଆଣୁନ ମାଇପ ଗୋଟା, କହିଲେ ରାନ୍ଧି ଦେବ ଆଣୁନ ମାଇପ ଗୋଟା, ବୋଉଲୋ କି କହିବି ନୂଆ ଭାଉଜଙ୍କ କଥା।
ଖୁବ ସୁନ୍ଦର ଲାଗିଲା ଗୀତଟି ଏବଂ ମ୍ୟାଡ଼ାମଙ୍କ ଏକ୍ସପ୍ରେସନ୍ ମଧ୍ୟ ପୁରା ସେଇ ଟାଇପ୍ର ରହୁଥାଏ। ଗୀତ ଯେମିତି, ମ୍ୟାଡ଼ାମ ଏକ୍ସପ୍ରେସନ୍ ମଧ୍ୟ ସେମିତି ଦେଉଥିଲେ। ଖୁବ ସୁନ୍ଦର ଲାଗିଲା।
ଶୁଣୁଥିବେ, ନିହାତି ଏନ୍ଜୟ କରିଥିବେ ବହୁତ। ସେ ବି ଯୋଉ ଖୁସିରେ ଗାଉଥିଲେ, ସମସ୍ତଙ୍କ ମୁହଁରେ ନିହାତି ଭାବରେ ହସ ଆଣି ଦେଇଥିବେ।
ହଁ, ନିଶ୍ଚିତ ଭାବରେ। ମ୍ୟାଡ଼ାମ ଯେତେବେଳେ ପୂର୍ବରୁ କହିଲେ ଯେ ସାର୍ଙ୍କୁ ବେଶୀ ଭଲ ଲାଗେ ଗୀତଟା, ଭାବିଥିଲି କିଛି ରୋମାଣ୍ଟିକ୍ ହେଇଥିବ, କିନ୍ତୁ ଗୀତଟା ପୁରା ଫୁଲ୍ କମେଡି। ତା ମାନେ ସାର୍ ବହୁତ କମେଡି ହିଁ ପସନ୍ଦ କରନ୍ତି, କମେଡି ଟାଇପ୍ର ଲୋକ।
ସିଏ ବହୁତ ଖୁସି ଖୁସମିଜାଜିଆ ଲୋକ। ସିଏ ବହୁତ ମାନେ ହସି ମଜାକ ବେଶୀ ଭଲ ପାଆନ୍ତି। ତାଙ୍କ ସହିତ ରହିକି ମୁଁ ବି ସେମିତି ହେଇଯାଇଛି ତାଙ୍କ ସହିତ ମିଶିକି।
ବିଲକୁଲ ସେମିତି ହିଁ ରହିବା ଦରକାର, କାରଣ ସମୟ ଖୁବ୍ କମ୍ ସମୟ ଆମକୁ ମିଳେ, ଯେଉଁଥିପାଇଁ କି ଆମକୁ ହସିବାର ଆବଶ୍ୟକ ରହିଛି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣ ଆଜି ଏଠିକି ଆସିଲେ, ତା ପୂର୍ବରୁ ସାର୍ କିଛି ଟିପ୍ସ ଦେଇଥିବେ ଯେ ସେଠିକି ଯାଉଛ, କ'ଣ କେମିତି ପରଫର୍ମାନ୍ସ କରିବ, କୋଉ କୋଉ ଗୀତ ଗାଇବ, ଆଉ ମୋ ଫରମାଇଶର ଗୀତଟା ତ ନିଶ୍ଚିତ ଗାଇବ।
ନିଶ୍ଚିତ। ମୁଁ ସେମିତି ମଝିରେ ମଝିରେ ପ୍ରାକ୍ଟିସ୍ କରେ। ସିଏ ତାଙ୍କର ବସି ଯେତେବେଳେ କାମ କରୁଥାନ୍ତି, ତାଙ୍କ ପାଖରେ ମୁଁ ବସିକି ମାନେ କ୍ୟାରିଓକେ ଭଳିଆ ଘଣ୍ଟାଟେ ତାଙ୍କ ପାଖରେ ଗୀତ ପ୍ରାକ୍ଟିସ୍ କରୁଥିବି, ସେ ଶୁଣୁଥାନ୍ତି। ଶୁଣିବେ, ଶୁଣିକି କହିବେ କି ଏଇ ଗୀତଟା ତୋ କଣ୍ଠରେ ଭଲ ଲାଗୁଛି, ଏଇଟା ଭଲ ଲାଗୁନି, ଏଇଟା ନିଶ୍ଚିତ ଗାଇବୁ। ଏଇ ଗୀତଟି ସେ ସ୍ପେଶାଲି ମୋତେ କହିଥିଲେ, ତୁ ଏଇ ଯଦି ଚାନ୍ସ ମିଳିବ, ଏଇ ଗୀତଟା ମୋ ପାଇଁ ଗାଇବୁ ବୋଲି। ତ ସେ ସବୁବେଳେ ମୋତେ ଗାଇଡ୍ କରନ୍ତି।
ଚିନ୍ମୟ, ଆମକୁ ନିର୍ଦ୍ଦେଶ ଆସୁଛି, ସମୟ ଆମ ପାଖରେ ବହୁତ କମ୍ ରହିଛି, କାରଣ କଥା ବି ଆପଣଙ୍କର ସେତିକି ଭଲ ଲାଗୁଛି ଯେତିକି ଗୀତ, ସେଥିପାଇଁ ଆମକୁ ବିଦାୟ ନେବା ପାଇଁ ଜମା ବି ଇଚ୍ଛା ହଉନି। ତେବେ
ମ୍ୟାଡ଼ାମ୍ ପୁରା ସୁଇଟ୍ ସୁଇଟ୍ କଥା କହୁଛନ୍ତି, ସୁଇଟ୍ ସୁଇଟ୍ ଗୀତ ଗାଉଛନ୍ତି, ୟା ସହିତ ଖୁବ୍ ଏନ୍ଜୟ, ମାନେ ଆମ ଦର୍ଶକମାନେ ଖୁବ୍ ଏନ୍ଜୟ କରୁଥିବେ, ଆମକୁ ମଧ୍ୟ ଖୁବ୍ ଖୁସି ଲାଗୁଛି। କିନ୍ତୁ କ'ଣ କରିବା, ସମୟର ଇଶାରାରେ ସବୁବେଳେ ମଣିଷ ଚାଲିବା ପାଇଁ ବାଧ୍ୟ, ସେଥିପାଇଁ ଆମକୁ ତ ପ୍ରୋଗ୍ରାମକୁ ସାରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଆଜି ଆସିଲେ ଏବଂ ସତେଜ ସକାଳର ଅତିଥି ହେଲେ, ଆମ ଦର୍ଶକଙ୍କ ସକାଳକୁ ଆଉ ଟିକେ ସତେଜ କରାଇଲେ।